ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ବର୍ତ୍ତମାନର କିଛି ବଛା ବଛା ତାଜା ଖବର, ଯେମିତିକି କୃଷକଙ୍କୁ ମିଳିବ 2000 ୟୁନିଟ୍ର ମାଗଣା ବିଜୁଳି, ଲାଭବାନ ହେବେ 14 ଲକ୍ଷରୁ ଅଧିକ ଲୋକ। ବଢ଼ିବ ରାଜ୍ୟର ବିଧାୟକଙ୍କ ଦରମା ଓ ଭତ୍ତା, କ୍ୟାବିନେଟ୍ ସହ କମିଟି ଗଠନ କଲେ ଅର୍ଥମନ୍ତ୍ରୀ। ଓଡ଼ିଶାରେ ଏବେ ବିଏସ୍ସି ନର୍ସିଂ ପଢ଼ିବା ପାଇଁ ଦେବାକୁ ହେବ ନିଟ୍ ପରୀକ୍ଷା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ, ନ୍ୟୁୟର୍କର ମ୍ୟାନହାଟନ୍ କୋର୍ଟରେ ହାଜର। ତ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1, ପୁଣି ଚୀନର ଦାଦାଗିରି। ଅରୁଣାଚଳ ପ୍ରଦେଶର 11ଟି ଅଞ୍ଚଳକୁ ଦେଲା ନୂଆ ନାଁ। ପୁଣି ମନମାନି ଆରମ୍ଭ କଲା ଚୀନ। ଅରୁଣାଚଳ ପ୍ରଦେଶ ଉପରେ ଚୀନ ସର୍ବଦା ନିଜର ଦବଦବା ଜାହିର କରିବା ପାଇଁ ଫନ୍ଦି ଫିକର କରିବାରେ ବ୍ୟସ୍ତ। ଆଉ ଏବେ ପୁଣି ଏପରି କିଛି ଧୃଷ୍ଟତା କରିଛି। ଅରୁଣାଚଳ ପ୍ରଦେଶର 11ଟି ଅଞ୍ଚଳର ନୂଆ ନାମକରଣ କରିଛି। ସେହି ଅଞ୍ଚଳଗୁଡ଼ିକୁ ଦକ୍ଷିଣ ତିବ୍ବତ ବୋଲି ଚୀନ ପକ୍ଷରୁ ଦାବି କରାଯାଉଛି। ଚୀନ କ୍ୟାବିନେଟ୍ ପକ୍ଷରୁ 11ଟି ଅଞ୍ଚଳକୁ ନୂଆ ନାମକରଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ଏବେ ମଞ୍ଜୁରୀ ମିଳିଛି। ତାଲିକାରେ ଭାରତର ଦୁଇଟି ଜମି, ଦୁଇଟି ବାସସ୍ଥାନ, ପାଞ୍ଚଟି ପର୍ବତ ଶୃଙ୍ଗ ଓ ଦୁଇଟି ନଦୀ ରହିଛି। ଚୀନ ପ୍ରଥମ ଥର ପାଇଁ ଏହିଭଳି ବଦମାସି କରୁନାହିଁ। ଚୀନ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଦୁଇଥର ଭାରତର କିଛି ଅଞ୍ଚଳକୁ ନିଜର ଦର୍ଶାଇବାକୁ ଚେଷ୍ଟା କରିଥିଲା। ତେବେ ଚୀନର ଏହିଭଳି ପ୍ରୟାସକୁ ତୀବ୍ର ବିରୋଧ କରିଛି ଭାରତ। ନମ୍ବର 2, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ, ନ୍ୟୁୟର୍କର ମ୍ୟାନହାଟନ୍ କୋର୍ଟରେ ହାଜର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ। ପର୍ଣ୍ଣ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କୁ ଅର୍ଥ ଦେବା ମାମଲାରେ ବନ୍ଧା ହୋଇଛନ୍ତି। ଗିରଫ ପରେ ନ୍ୟୁୟର୍କର ମ୍ୟାନହାଟନ୍ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ଟ୍ରମ୍ପଙ୍କୁ ପୋଲିସ ହେଫାଜତକୁ ନେଇଛି। 2016ରେ ଟ୍ରମ୍ପଙ୍କ ସହ ଏଫଆଇଆର୍ ନେଇ ପ୍ରଘଟ କରିଥିଲେ ପର୍ଣ୍ଣ ଷ୍ଟାର ଷ୍ଟର୍ମି ଡାନିଏଲ୍। ତାଙ୍କ ମୁହଁ ଚୁପ୍ ରଖିବାରୁ ଟ୍ରମ୍ପ $1,30,000 ଦେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଟ୍ରମ୍ପଙ୍କୁ ନ୍ୟୁୟର୍କ ମାନହଟନ ଗ୍ରାଣ୍ଡ ଜୁରି ଦୋଷୀ ସାବ୍ୟସ୍ତ କରିଥିଲେ। ନମ୍ବର 3, ବଢ଼ିବ ରାଜ୍ୟର ବିଧାୟକଙ୍କ ଦରମା ଓ ଭତ୍ତା, କ୍ୟାବିନେଟ୍ ସବ୍ କମିଟି ଗଠନ କଲେ ଅର୍ଥମନ୍ତ୍ରୀ। ଆସନ୍ତା ମାସରେ ରାଜ୍ୟରେ ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଥିବାବେଳେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ରାଜ୍ୟର ବିଧାୟକମାନଙ୍କର ଦରମା ଓ ଭତ୍ତା ବଢ଼ିବା ଦାବି ପ୍ରସଙ୍ଗରେ ଆସିଛି ଏକ ନୂଆ ଅପଡେଟ୍। ଏହି ପ୍ରସଙ୍ଗକୁ ନେଇ ଗତ ମାସରେ ବେଶ୍ ଚର୍ଚ୍ଚା ହୋଇଥିଲା। ବାଚସ୍ପତି ଏ ବାବଦରେ ସୂଚନା ଦେବା ସହ ଏ ସଂକ୍ରାନ୍ତୀୟ ବିଲ୍ ବିଧାନସଭାରେ ଆଗତ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ସୂଚନା ମୁତାବକ, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ଆସିଛି ଏକ ବଡ଼ ଅପଡେଟ୍। ପୂର୍ବରୁ ବିଧାନସଭା ପରାମର୍ଶଦାତା କମିଟି ରିପୋର୍ଟ ଦାଖଲ କରିଥିଲା। ଏବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ସବ୍ କମିଟି ଗଠନ ହୋଇଛି। ନମ୍ବର 4, କୃଷକଙ୍କୁ ମିଳିବ 2000 ୟୁନିଟ୍ର ମାଗଣା ବିଜୁଳି, ଲାଭବାନ ହେବେ 14 ଲକ୍ଷରୁ ଅଧିକ ଲୋକ। ରାଜସ୍ଥାନ ସରକାର କୃଷକଙ୍କୁ ଉର୍ଜା ମିତ୍ର ଯୋଜନା ମାଧ୍ୟମରେ 2000 ୟୁନିଟ୍ ବିଜୁଳି ମୁକ୍ତରେ ଦେଉଛନ୍ତି। ଏଥିରେ ପାଖାପାଖି 14 ଲକ୍ଷ କୃଷକଙ୍କ ବିଜୁଳି ବିଲ୍ ଶୂନ୍ୟ ହୋଇଯିବ, ଅର୍ଥାତ୍ ତାଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସେହିପରି ଘରୋଇ ଉପଭୋକ୍ତାଙ୍କ ପାଇଁ 100 ୟୁନିଟ୍ ବିଜୁଳି ମାଗଣା କରାଯାଇଛି, ଯେଉଁଥିରେ 1.4 କୋଟି ଉପଭୋକ୍ତାଙ୍କ ବିଜୁଳି ବିଲ୍ ଶୂନ୍ୟ ହୋଇଯିବ। ଏହା ସହ ଆହୁରି ମଧ୍ୟ ସୁଯୋଗ ରଖିଛନ୍ତି ରାଜସ୍ଥାନ ସରକାର। ଯଦି କୌଣସି କୃଷକ 2000 ୟୁନିଟ୍ରୁ କମ୍ ଖର୍ଚ୍ଚ କରୁଛନ୍ତି, ତେବେ ଏହାର ବାକି ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏଥିରେ କୃଷକମାନଙ୍କୁ ବିଜୁଳି ବଞ୍ଚାଇବା ପାଇଁ ପ୍ରୋତ୍ସାହିତ ମଧ୍ୟ କରାଯାଉଛି। ଏହି ଅନୁଦାନକୁ ପାଇବା ପାଇଁ କୃଷକମାନଙ୍କୁ ନିଜ ବିଜୁଳି ଖାତା ନମ୍ବର ଏବଂ ବ୍ୟାଙ୍କ ଖାତା ନମ୍ବର ଆଧାର କାର୍ଡ଼ରେ ଲିଙ୍କ କରିବାକୁ ପଡ଼ିବ। ନମ୍ବର 5, ଫେକ୍ ସାର୍ଟିଫିକେଟ୍ରେ ଚାକିରି ମାମଲାରେ ଯୋଡ଼ି ହେଲା ଶିକ୍ଷା ବିଭାଗର ନାଁ। ଫେକ୍ ସାର୍ଟିଫିକେଟ୍ର ମୂଳକରେ ପହଞ୍ଚିବା ପାଇଁ ଆଜି ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଜିଲ୍ଲାରେ ମାଡ଼ିଛି ନକଲି ସାର୍ଟିଫିକେଟ୍ ଚୋର। ଏଠାରେ ଫେକ୍ ସାର୍ଟିଫିକେଟ୍ ଦେଖାଇ ଶିକ୍ଷକ ଚାକିରି କରିଥିବା ଅଭିଯୋଗ ହୋଇଛି। ଧୀରେ ଧୀରେ ବିଭିନ୍ନ ବିଭାଗ କଥା ସାମ୍ନାକୁ ଆସୁଛି। ଏହି ଧାରାରେ ଏବେ ଏକାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି। ଏଥିପାଇଁ ଶିକ୍ଷକମାନଙ୍କ ବିରୋଧରେ ତଦନ୍ତ ହେବ ବୋଲି ନୀଳଗିରି ବିଇଓ ସୂଚନା ଦେଇଛନ୍ତି। ଡାକ, ସମବାୟ ପରେ ଏବେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ଫେକ୍ ସାର୍ଟିଫିକେଟ୍ ଚେର ଲମ୍ବିଛି। ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ ଏବେ ତଦନ୍ତ ଆରମ୍ଭ ହୋଇଛି। ତେବେ ଏଥିପାଇଁ ଯାଞ୍ଚ କରିବାକୁ ବାହାର ରାଜ୍ୟକୁ ଶିକ୍ଷା ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଯିବ ବୋଲି ସୂଚନା ମିଳିଛି। ନମ୍ବର 6, ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2022 ପ୍ରକାଶିତ। ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2022 ପ୍ରକାଶ ପାଇଛି। ଏହି ରିପୋର୍ଟରେ ଜନସାଧାରଣଙ୍କ ନ୍ୟାୟ ପାଇବାକୁ ସ୍ଥିତିରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ କର୍ଣ୍ଣାଟକ ପ୍ରଥମ ସ୍ଥାନରେ ରହିଛି। ଏହା ବ୍ୟତୀତ ଦକ୍ଷିଣ ଭାରତର ତିନୋଟି ରାଜ୍ୟ ଶ୍ରେଷ୍ଠ ପାଞ୍ଚରେ ଅଛନ୍ତି। ମଙ୍ଗଳବାର ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ ଦିଲ୍ଲୀ ଏବଂ ଚଣ୍ଡିଗଡ଼କୁ ଛାଡ଼ିଦେଲେ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ଅଞ୍ଚଳ ନ୍ୟାୟପାଳିକା ପାଇଁ ବାର୍ଷିକ ଖର୍ଚ୍ଚର 1%ରୁ ଅଧିକ ଖର୍ଚ୍ଚ କରନ୍ତି ନାହିଁ। ରିପୋର୍ଟରେ ଏହା ପ୍ରକାଶ ପାଇଛି ଯେ ହାଇକୋର୍ଟରେ 30% ବିଚାରପତିଙ୍କ ଅଭାବ ରହିଛି। ଡିସେମ୍ବର 2022 ସୁଦ୍ଧା ଦେଶରେ ପ୍ରତି 10 ଲକ୍ଷ ଲୋକଙ୍କ ପାଇଁ 19 ଜଣ ବିଚାରପତି ଥିବାବେଳେ ଏବଂ 4.8 କୋଟି ମାମଲାର ବିଚାରାଧୀନ ରହିଛି। 1987 ମସିହାରୁ ଆଇନ ଆୟୋଗ ପରାମର୍ଶ ଦେଇଛନ୍ତି ଯେ ଏକ ଦଶନ୍ଧି ପରେ ପ୍ରତି 1 ଲକ୍ଷ ଲୋକଙ୍କ ପାଇଁ 50 ଜଣ ବିଚାରପତି ରହିବା ଉଚିତ। ନମ୍ବର 7, ଓଡ଼ିଶାରେ ଏବେ ବିଏସ୍ସି ନର୍ସିଂ ପଢ଼ିବା ପାଇଁ ଦେବାକୁ ହେବ ନିଟ୍ ପରୀକ୍ଷା। ଓଡ଼ିଶାରେ ଏବେ ବିଏସ୍ସି ନର୍ସିଂ ପାଠ ପଢ଼ିବାକୁ ଇଚ୍ଛା କରୁଥିବା ଛାତ୍ରଛାତ୍ରୀଙ୍କୁ ଦେବାକୁ ହେବ ନିଟ୍ ପରୀକ୍ଷା। ଡାକ୍ତରୀ ପଢ଼ା ଭଳି ଏବେ ବିଏସ୍ସି ନର୍ସିଂ ପାଇଁ ମଧ୍ୟ ଜାତୀୟ ସ୍ତରରେ ହେଉଥିବା National Eligibility cum Entrance Test NEET pass କରିବାକୁ ପଡ଼ିବ। 2023-24 ଶିକ୍ଷାବର୍ଷରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଏନେଇ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ, ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେଲେ କୌଣସି ଛାତ୍ରଛାତ୍ରୀଙ୍କୁ ନର୍ସିଂରେ ଗ୍ରାଜୁଏସନ୍ କରିବାକୁ ସୁଯୋଗ ମିଳିବ ନାହିଁ। ତେଣୁ ନିଟ୍ ପରୀକ୍ଷା ସମ୍ବନ୍ଧୀୟ ସୂଚନା ହାସଲ କରିବାକୁ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ନମ୍ବର 8, ଭାରତ ଆମେରିକା ମଧ୍ୟରେ ବଡ଼ ସାମରିକ ଡିଲ୍। MH-60 helicopter ପାଇଁ ଆସିବ ନୂଆ ହତିଆର। ଖୁବ୍ ଶୀଘ୍ର ଭାରତ ଆମେରିକା ସହ ଏକ ବଡ଼ ସାମରିକ ଡିଲ୍ କରିବାକୁ ଯାଉଛି। ଏହି ଡିଲ୍ ଅନୁଯାୟୀ ଆମେରିକାଠାରୁ ହେଲିଫାୟାର ମିସାଇଲ୍ ଏବଂ Mark 54 anti submarine torpedo କିଣିବାକୁ ଯାଉଛି ଭାରତ, ଯାହାର ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର ମୋହର ଲାଗିବାକୁ ଯାଉଛି। ତେବେ ଏହି ହତିଆର MH-60 Romeo multirole helicopter ପାଇଁ କିଣାଯାଉଛି। ତେବେ MH-60 Romeo helicopter ପାଇଁ ହତିଆର କିଣିବା ପ୍ରସ୍ତାବ ପ୍ରତିରକ୍ଷା ମନ୍ତ୍ରାଳୟରେ ଶେଷ ପର୍ଯ୍ୟାୟରେ ରହିଛି। ଆମେରିକାନ ଆଡମିନିଷ୍ଟ୍ରେସନ ସହ ଏନେଇ କଥାବାର୍ତ୍ତା ଜାରି ରହିଛି। 300 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 25 ନିୟୁତ ଡଲାରରେ ଏହି ଡିଲ୍ଟି ହେବ। ନମ୍ବର 9, ଏପ୍ରିଲ 8ରୁ ତେଲେଙ୍ଗାନା, କର୍ଣ୍ଣାଟକ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 8 ଏବଂ 9 ତାରିଖରେ ତେଲେଙ୍ଗାନା, ତାମିଲନାଡୁ ଏବଂ କର୍ଣ୍ଣାଟକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଘୋଷଣା ପରେ ଏହା ତାଙ୍କର ପ୍ରଥମ ଗସ୍ତ ହେବ। ସେ ପ୍ରଥମେ ଶନିବାର ତେଲେଙ୍ଗାନା ଯିବେ। ତାପରେ ସିକନ୍ଦରାବାଦରେ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ ପରେ ପ୍ୟାରେଡ୍ ଗ୍ରାଉଣ୍ଡ ହାଇଦ୍ରାବାଦରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହାପରେ ସେ ଚେନ୍ନାଇ ଯିବେ। ସେଠାରେ ଅପରାହ୍ନ 3ଟାରେ ଚେନ୍ନାଇ ବିମାନ ବନ୍ଦରର ନୂତନ ଇଣ୍ଟିଗ୍ରେଟେଡ୍ ବିମାନ ବନ୍ଦରର ଟର୍ମିନାଲକୁ ଉଦ୍ଘାଟନ କରିବେ। ଏଥିସହିତ ଅପରାହ୍ନ 4ଟାରେ ଏମ୍ଜିଆର୍ ରେଳ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ଏହାପରେ ରାମକୃଷ୍ଣ ମଠ ମାୟଲାପୁରରେ ରାମକୃଷ୍ଣ ମଠର 125ତମ ବାର୍ଷିକୀ କାର୍ଯ୍ୟକ୍ରମରେ ସାମିଲ ହେବେ। ସେହିପରି ଏପ୍ରିଲ 9 ତାରିଖରେ କର୍ଣ୍ଣାଟକର ବାନ୍ଦିପୁର ଟାଇଗର ରିଜର୍ଭ ପରିଦର୍ଶନ କରିବେ ବୋଲି ସୂଚନା ମିଳିଛି। ନମ୍ବର 10, ଆଇପିଏଲ୍ 16, ସାଇ ସୁଦର୍ଶନଙ୍କ ଅପରାଜିତ ଅର୍ଦ୍ଧଶତକ, ପୁଣି ହାରିଲା ଦିଲ୍ଲୀ, ଗୁଜୁରାଟର କ୍ରମାଗତ ବିଜୟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ସପ୍ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ମଙ୍ଗଳବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ମ୍ୟାଚ୍ରେ ଡିସି ବିପକ୍ଷରେ ଜିଟି ସହଜ ବିଜୟ ହାସଲ କରିଛି। ଜିଟି ଡିସିକୁ 6 ୱିକେଟରେ ପରାସ୍ତ କରିଛି। ଧାର୍ଯ୍ୟ 163 ରନ୍ର ଲକ୍ଷ୍ୟ ପିଛା କରି ଜିଟି 18.1 ଓଭରରେ 4 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଜିଟି ପକ୍ଷରୁ ରିଦ୍ଧିମାନ ଶାହା 14 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 14, ସାଇ ସୁଦର୍ଶନ 62, ବିଜୟ ଶଙ୍କର 29, ଡେଭିଡ୍ ମିଲର 31 ରନ୍ କରିଥିଲେ। ମ୍ୟାଚ୍ରେ ଜିଟି ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱରେ ବ୍ୟାଟିଂ କରି ଡିସି ଧାର୍ଯ୍ୟ 20 ଓଭରରେ 8 ୱିକେଟ୍ ହରାଇ 162 ରନ୍ କରିଥିଲା। ଫଳରେ ଜିଟି ପାଇଁ ବିଜୟ ଲକ୍ଷ୍ୟ 163 ରନ୍ ରହିଥିଲା। ଡିସି ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 47 ରନ୍ କରିଥିବା ବେଳେ ସରଫରାଜ ଖାନ 30, ଅଭିଷେକ ପୋରେଲ 20, ଅକ୍ଷର ପଟେଲ 36 ରନ୍ କରିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ 10 ରନ୍ରୁ କମ୍ କରିଥିଲେ।